ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରେ କେମିତି ମାନେ କମ୍ପାନୀକି ଯାଉଛୁ ବର୍ଷାରେ ବହୁତ ଆନନ୍ଦ ବା ମଜା କରିକି। ବହୁତ ବଢ଼ିଆ ଲାଗୁଛି ବର୍ଷାର ବର୍ତ୍ତମାନ କ୍ଲାଇମେଟ୍, ମାନେ ଓଡ଼ିଶାର ବର୍ଷାଟା ବର୍ତ୍ତମାନ ତାମିଲନାଡ଼ୁକୁ ରିଟର୍ନ ଫେରି ଆସିଛି ଯେମିତି ଲାଗୁଛି। ଆଉ ସକାଳୁ ସକାଳୁ ଆଜି ବାଟରେ ଗୋଟେ ହେଲେ କାହିଁ ଆମର ଓଡ଼ିଆ ଭାଇମାନେ ସବୁ ଦେଖାଯାଉନାହାନ୍ତି, କାହିଁକିନା ବର୍ଷା ପ୍ରବଳ ଜୋରରେ ହେଉଛି। ଆଉ ଛତା ଫତା ନାହିଁ ବୋଧେ ପ୍ରାୟ ସବୁ ମାନେ ଆମର ଓଡ଼ିଆ ଭାଇମାନେ ବେଶୀ ଛତା ସବୁ କିଣିବା ପାଇଁ ପସନ୍ଦ କରୁନାହାନ୍ତି। ବର୍ଷ ବର୍ଷ ତାମିଲନାଡ଼ୁ ରହୁଛନ୍ତି, କିନ୍ତୁ ଛତା ଟିକେ କିଣିବା ପାଇଁ କେହି ଇଚ୍ଛା କରୁନାହାନ୍ତି, ଯେଉଁଥିପାଇଁ କି ବର୍ଷା ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ। ଛତା ନଥାଏ ବୋଲି ଡ୍ୟୁଟି ଯାଇପାରନ୍ତିନି। ଆଉ ଯଦି କିଏ ଡ୍ୟୁଟି ପଳେଇଥିବେ, ଛତା ନେଇନଥିବେ, ହଠାତ୍ କିନା ବର୍ଷା ହେଇଯିବ ଆଉ ଆସିବା ପାଇଁ ବହୁତ ଅସୁବିଧା ହୁଏ। ଏ କମ୍ପାନୀରୁ ଆମର ଯେଉଁ ପଲିଥିନ୍ ସବୁ ନେଇକି ଘୋଡ଼ି ହେଇକି ସବୁ ଆସନ୍ତି। ଯାହା ବି ହଉ, କିନ୍ତୁ ମୁଁ ଟିକେ ସବୁଥିରେ ଆଗୁଆ ଟିକେ ଦିମାଗ ଲଗେଇଦିଏ। ମୁଁ ଯେତେବେଳେ ଆସେ ଛତା ଖଣ୍ଡେ ଲେଖାଏଁ ନିଶ୍ଚୟ କିଣିବି। ଆମ ଦୁଇ ଭାଇଙ୍କର ଦୁଇଟା ଛତା ଆମେ କିଣି ପକେଇଛୁ, ସେଥିପାଇଁ ମୋତେ କିଛି ଟେନସନ୍ ଅସୁବିଧା ନାହିଁ। ଏଇ ଦେଖନ୍ତୁ, ଆମର ରୁମ୍ ପାଖ ରୁମ୍ ପିଲା ଦୁଇ ଜଣ କେମିତି ପଲିଥିନ୍ ଗୁଡ଼େଇକି ଯାଉଛନ୍ତି। ଛତା କିଣିବ ନାମ ନିଅରେ, ଛତା କିଣିବ ହେଲା, ରବିବାର ଦିନ ଛତା କିଣିବ ଗୋଟେ ଗୋଟେ। ପଇସା ଖାଅ, ମଦ ମାଂସ ଖାଇ ଉଡ଼ାଅ, କିନ୍ତୁ ଛତା କିଣିବ ନା। ଦେଖୁଛନ୍ତି ସାଙ୍ଗମାନେ, କମ୍ପାନୀ ଟିକେ ଦୂର ରାସ୍ତା, ହାଫ୍ କିଲୋମିଟର 1 କିଲୋମିଟର ଖଣ୍ଡ ପାଖାପାଖି ହେବ କମ୍ପାନୀ, ଚାଲିକି ଯିବାକୁ ପଡ଼ୁଛି। ତା ଦେହରେ ପୁଣି ଯଦି ଛତାଟା ନ ରହିବ ନା, ଛତାଟା ଏମର୍ଜେନ୍ସି ନିହାତି ରହିବା ଦରକାର। ଆଉ ଛତା ନ ରହିଲେ ବର୍ତ୍ତମାନ ଏଇ ବର୍ଷା ପାଗରେ ହଇରାଣ ହେବାକୁ ପଡ଼ିବ। ଆଉ କ'ଣ, ଏଇ ରାସ୍ତାରେ ଏଇ ବର୍ତ୍ତମାନ ସମୟରେ ଡ୍ୟୁଟି ସମୟରେ ମାନେ ଦେଖିବେ ଯେମିତି ଏଠି କିଛି ମେଳା ଚାଲିଛି କି, ଦୋଳ ପର୍ବରେ ଯେଉଁ ମେଳା ହୁଏ, ଯେଉଁ ଭଳିଆ ଲୋକ ଭିଡ଼, ସେମିତି ରାସ୍ତାରେ ପୁରା ଲମ୍ବା ଲାଇନ୍ ଲଗେଇଛି। ଯେମିତି ଆମର ମାନେ ଯେଉଁ କ'ଣ ଶ୍ରାବଣ ମାସରେ ଯେମିତି କାଉରିଆ ସବୁ ଯାଆନ୍ତି, ସେମିତି ପୁରା ଭିଡ଼, ଲମ୍ବା ଲାଇନ୍ ପୁରା ଲଗେଇ କମ୍ପାନୀ ପୁରା ଚାଲିଥାନ୍ତି। ବର୍ତ୍ତମାନ ବର୍ଷା ପ୍ରବଳ ଜୋରରେ ହେଉଛି ବୋଲି କାହାରି ଗୋଟେ ଦେଖା ଦର୍ଶନ ନାହିଁ, ସମସ୍ତେ ରୁମ୍ରେ ଅଛନ୍ତି, ଛୁଟି ମାରିବେ। ଯଦି କମ୍ପାନୀ କିଛି ଗାଡ଼ିର ବ୍ୟବସ୍ଥା କରିକି ନେବା ପାଇଁ ଚାହିଁଲା ତ ଯିବେ, ନହେଲେ ସମସ୍ତେ ଛୁଟି। ଏଇଥିପାଇଁ ମୁଁ ବର୍ତ୍ତମାନ ବାହାରେ ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ସବୁ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ବାହାରେ ସର୍ବପ୍ରଥମେ ଛତା ଖଣ୍ଡେ ଖଣ୍ଡିଏ ସବୁ ନିଶ୍ଚୟ କିଣିବା ଦରକାର। କାହିଁକି ନା ଛତା ଯଦି ଆମେ କିଣିକି ରଖିଥିବା ପାଖରେ ଏମର୍ଜେନ୍ସି, ଏ ଯେମିତି ତାମିଲନାଡ଼ୁରେ ତ ସବୁବେଳେ ରେଗୁଲାର ବର୍ଷା ହୁଏନି ଓଡ଼ିଶା ଭଳିଆ, କିନ୍ତୁ ଅଦିନରେ କେତେବେଳେ କେଉଁ ମୁହୂର୍ତ୍ତରେ ହେବ ତାର ବି ଗ୍ୟାରେଣ୍ଟି ନାହିଁ। ଛତା ଟିକେ ପାଖରେ ଥିଲେ ଆମେ ତାକୁ ୟୁଜ୍ କରିପାରିବା। ଏଇ ଯେମିତି ବର୍ତ୍ତମାନ ବର୍ଷା ହେଉଛି, ଛତା ଅଛି ବୋଲି ମୁଁ ଯେମିତି ଛତା ଘୋଡ଼େଇକି ଠିକ୍ ଟାଇମ୍ରେ ଡ୍ୟୁଟି ଯାଉଛି। ଛତା ନଥିଲେ ମୁଁ ବି ଘରେ ବସିଥାନ୍ତି, ଆଉ କ'ଣ କରିଥାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏତେ ଟଙ୍କା ପଇସା ଖାଇକି ଗୋଟେ ଦେଉଛ, ଆଉ ଗୋଟେ ଛତା ଖଣ୍ଡିଏ ଖଣ୍ଡିଏ ସମସ୍ତେ ନିଶ୍ଚୟ କିଣନ୍ତୁ। ଓକେ, ଏଇଟା ମୋର ରିକ୍ୱେଷ୍ଟ, କାହିଁକିନା ମୁଁ ବାହାରେ ରହୁଛି, ମୁଁ 10-11 ବର୍ଷ ହେଲାଣି ବାହାରେ ରହୁଛି ତାମିଲନାଡ଼ୁରେ ଗୋଟେ କମ୍ପାନୀରେ। ଆଉ ବାହାରେ କେମିତି ସିଚୁଏସନ୍, କେମିତି ଚଳିବାକୁ ହୁଏ, ଆଉ ସେସବୁ ବିଷୟରେ ମୁଁ ପୁରା ଅବଗତ ହେଇଯାଇଛି। ସେଥିପାଇଁ ମୁଁ ଯେକୌଣସି ଜାଗା ବି ଯାଏ, ପ୍ରଥମେ ମୁଁ ଦେଖେ ସେଠି ମାନେ ଗୋଟେ ପ୍ରଥମେ ଆବଶ୍ୟକ ଜିନିଷ କ'ଣ, ସେଇ ଜିନିଷଟାକୁ ମୁଁ ଆଗ କିଣି ପକାଏ, ଯେମିତି ଆଗକୁ ପ୍ରୋବ୍ଲେମ୍ ନ ହୁଏ। ବର୍ତ୍ତମାନ ଯେମିତି ବର୍ଷା ହେଉଛି, ଛତାର ବହୁତ ପ୍ରୋବ୍ଲେମ୍ ଦେଖାହେଉଛି। ବର୍ତ୍ତମାନ କେହି ଏତେ ବର୍ଷ ହେଲାଣି ମୁଁ କାହାକୁ ବି ଗୋଟେ ଦେଖିବାକୁ ପାଉନି ରାସ୍ତାରେ ଯିବାରେ, ଛତା ନାହିଁ ବୋଲି ସମସ୍ତେ ଛୁଟି କରିଛନ୍ତି, ରୁମ୍ରେ ବସିଛନ୍ତି। କିନ୍ତୁ ବଢ଼ିଆ ମୌସମ ଦେଇଛି, ଛୁଟି କରିଛନ୍ତି ସତ, କିନ୍ତୁ ଏଇ ମୌସମରେ ଖାଲି ଚିକେନ୍ ମଟନ୍ କଷା କରିକି ଦାରୁ ପିଇବା କଥା, ଆଉ କିଛି ନୁହେଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ଯେଉଁ କ୍ଲାଇମେଟ୍ଟା ପୁରା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପିଚୁ ରାସ୍ତା ଆଉ ଦୁଇ ସାଇଡ଼୍ରେ ସବୁ ମାନେ ଗଛ ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାହେଉଛି, ପୁରା ମାନେ ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି, ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି, ସବୁ ପିଲାମାନେ ଆମର କମ୍ପାନୀ ଭିତରେ ଥିବେ। ଏବେ ଛୁଟି ହେଲେ ବହୁତ ପ୍ରବଳ ଭିଡ଼ କରିକି ଆସିବେ, କାହିଁକିନା ବର୍ତ୍ତମାନ ଛୁଟି ହେଲେ କାରଣ ଛତାର କିଛି ଆବଶ୍ୟକ ନାହିଁ, ସେମିତି ପଳେଇ ଆସିବେ ଭେଦିକି, କାହିଁକିନା ଆସିକି ସବୁ ଗାଧେଇବେ। ଆଉ କିନ୍ତୁ ଯିବା ସମୟରେ ଛତାର ଜରୁରତ ପଡ଼ିବ ନା। ହାଏ।
ବହୁତ ବଢ଼ିଆ ଲାଗୁଛି। ଆଜି ବର୍ଷା ହେଉଛି, ମାନେ ମୋତେ ବହୁତ ଖୁସି ଲାଗୁଛି। କ'ଣ କହିବି ମୁଁ ଭାବିପାରୁନି। ଏଠି ତାମିଲନାଡ଼ୁରେ ରେଗୁଲାର ବର୍ଷା ହୁଏନି ଓଡ଼ିଶା ଭଳିଆ, ଆଉ ଦିନ ଅଧିକା କେତେବେଳେ କିନ୍ତୁ ବାଇଚାନ୍ସ ହୁଏ। ସେଇଥିପାଇଁ ଯେତେବେଳେ ବର୍ଷା ହୁଏ ପିଲାମାନେ ବହୁତ ଖୁସି ହୁଅନ୍ତି, ବୁଝିଲେ କି? ଆଉ ସେଥିପାଇଁ ମୁଁ ଟିକେ ଆଜି ଖୁସି ହେଉଛି। ଆଉ ଛତା ତ ଅଛି, ଟେନସନ୍ କ'ଣ, ଧୀରେ ଧୀରେ ଯାଉଛି। ଆଉ ତାପରେ ବର୍ଷା ସମୟରେ ବି ଯଦି ଟିକେ ଲେଟ୍ରେ ଗଲେ କମ୍ପାନୀର ସେମିତି କିଛି ଅସୁବିଧା ନାହିଁ, ଆଲାଉଡ଼ କରିବେ। ବାକି ଟାଇମ୍ରେ ଖାଲି ସମୟରେ ଯଦି ଲେଟ୍ରେ ଗଲେ କମ୍ପାନୀ ମାନେ ଭିତରକୁ ଛାଡ଼ନ୍ତିନି ଆଉ ପରମିସନ୍ ଦିଅନ୍ତିନି। ପୁଣି ସେ ସୁପରଭାଇଜର ଇନଚାର୍ଜ ତାଙ୍କୁ ପରମିସନ୍ ନେଇକି ତାଙ୍କୁ ଏ ଦୁନିଆ ପାଠ ସିଏ। ଆଜି ବର୍ଷା ହେଉଛି ତ ସେଥିପାଇଁ ଲେଟ୍ରେ ଗଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ବର୍ତ୍ତମାନ କିଛି ପିଲାମାନେ ଆମର ପଲିଥିନ୍ ଘୋଡ଼ିକି ଆସୁଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। କ'ଣ ହେଲା, ଛତା କାହାକୁ ନେଇ ଖରିଦା? ହଁ, ଟାଇ ଟାଇ ବାଇ ବାଇ କର। ଛତା କାହିଁ କିଣୁନ? ଦେଖା ଦେଖା, ତମ ମୁହଁ ଟିକେ ଦେଖାଅ। ଛତା କିଣ, ଛତା। ଏଇଟା ହେଉଛି ଆମ କମ୍ପାନୀ, ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ଆଜି ବର୍ଷା ପାଗ। ଏଭଳି ପାଗକୁ ଖାଲି ଚିକେନ୍ ମଟନ୍ କଷା କରିକି ଦାରୁ ପିଇବା କଥା, ଆଉ କିଛି ନୁହେଁ। ଯେଉଁମାନେ ଛୁଟି ମାରୁଛନ୍ତି ନା ଆଜି ପୁରା, ମାନେ ସତ କଥା କହୁଛି, ବର୍ଷାରେ ଭିଜନ୍ତୁ ପଛେ, କିନ୍ତୁ ବଜାର ଯାଇକି ଚିକେନ୍ ମଟନ୍ ଆଣିକି କଷିକି ମାନେ ଦାରୁ ପିଇକି ପୁରା ବୋବାଲ କରି ଆଜି ରୁମ୍ରେ। ଏଇପଟେ ଏଇ ଯେଉଁ ଗ୍ରାଉଣ୍ଡ ଦେଖୁଛନ୍ତି, ଗୋଟେ ବଡ଼ ପଡ଼ିଆ ଅଛି। ଏଇଠି ମୟୂର ମାନେ ପ୍ରବଳ ମାନେ ବସା ବସି କରନ୍ତି। ହେଇ ଦେଖନ୍ତୁ ମୟୂର ବସିଛି କେତେ। ମୋବାଇଲରେ ଜୁମ୍ କ୍ଲିଅର୍ ଆସୁନି, ତଥାପି ମୁଁ ଯେତିକି ଯେଉଁ ଭଳିଆ ଦେଖାଯାଉଛି ମୁଁ ଦେଖାଉଛି। ଦେଖନ୍ତୁ କେତେ ମୟୂର ବସିଛନ୍ତି। ଏଇ ଫିଲ୍ଡଟା ପୁରା ମୟୂର ମାନେ ପୁରା ମାନେ ଲିଜ୍କୁ ନେଇଯାଇଛନ୍ତି। ଖାଲି ସମୟରେ ହଉ ବା ବର୍ଷା ସମୟରେ ମୟୂରମାନେ ପ୍ରବଳ ଏଇଠି ବୁଲନ୍ତି ଆଉ ପଙ୍ଖ ମେଲେଇକି ପୁରା ନାଚନ୍ତି ଆଉ ବଢ଼ିଆ ଲାଗେ। ଏବେ ମୟୂର ଗୋଟେ ସାଉଣ୍ଡ କଲା ଦେଖିଛନ୍ତି, ମାନେ ଶୁଣିଲେ କି ନାହିଁ କେମିତି? ବିଲେଇ ଭଳିଆ ତାଙ୍କର ଗୋଟେ ସାଉଣ୍ଡ ଆୱାଜ। ଯାଉ ଫାଇନାଲି ବର୍ତ୍ତମାନ କମ୍ପାନୀକୁ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ। ଏଇ ସବୁ କମ୍ପାନୀ ଗେଟ୍ ପାଖରେ ପିଲାମାନେ ଧୀରେ ଧୀରେ ବର୍ତ୍ତମାନ ବାହାରୁଛନ୍ତି, ରୁମ୍କୁ ଯାଉଛନ୍ତି। ହାଇ ଦୌଡ଼ି ଦୌଡ଼ି ଆସୁଛନ୍ତି। ଟାଇ ଟାଇ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ବର୍ଷାରେ ଭିଜିକି ଯିବା ଖୁସିରେ ଗୋଟେ ବାଏ ବାଏ କରିଦିଅ। ହଁ, ନେକ୍ସଟ ଟାଇମ୍ ଛତା କିଣିବ ହେଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ମୁଁ କମ୍ପାନୀ ପାଖରେ ପହଞ୍ଚିଗଲିଣି। କମ୍ପାନୀ ଗେଟ୍ ଆମର ଓପନ୍ ହେଇଅଛି, ଭିତରକୁ ଯିବା। ମୁଁ ବନ୍ଦ କରୁଛି। ଭିତରେ କମ୍ପାନୀ ଭିତରେ ମୋବାଇଲ ତ ପରମିସନ୍ ଅଛି, କିନ୍ତୁ ଭିଡ଼ିଓ ରେକର୍ଡ଼ କରିବାର ପରମିସନ୍ ନାହିଁ, ଯେହେତୁ ପୁରୁଣା ପିଲା, ସେଥିପାଇଁ କମ୍ପାନୀ ମୋବାଇଲ ଫୋନ୍ ଆଲାଉଡ଼ ଦେଇଛି, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଆଲାଉଡ଼ ନାହିଁ। ରଖୁଛି। ଶେଷରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଭାଇମାନଙ୍କୁ ଯେଉଁମାନେ ବାହାରେ ଅଛନ୍ତି, ସମସ୍ତେ ଖଣ୍ଡେ ଖଣ୍ଡେ ଛତା କିଣିବେ ପ୍ଲିଜ୍।